ଜୟ ଜଗନ୍ନାଥ, welcome to Tiklu Mahanta sir channel. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା, ତ ଆଲୋଚନା କରିବା ପାର୍ଟସ୍ ଅଫ୍ ଏଲିମେଣ୍ଟାରୀ କେନାଲ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ। ଆଚ୍ଛା, ଠିକ୍ ଅଛି। ତ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ, ତାହା ମଧ୍ୟ ଜାଣିବା। ଖାଦ୍ୟର ପରିବର୍ତ୍ତନ ତୁମର କେଉଁ ଭଳିଆ ହେଉଛି ଏବଂ ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ। ଠିକ୍ ଅଛି। ତ ମନୁଷ୍ୟ ଖାଦ୍ୟନଳୀର ଗଠନ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଗଠନ କାର୍ଯ୍ୟ ଅନୁଯାୟୀ ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ଯଥା ଯେମିତି ତୁମର ପାଟି ରହିଲା, ଗ୍ରସନୀ, ପାକସ୍ଥଳୀ, ବୃହତନ୍ତ୍ର, ମଳଦ୍ୱାର, ମୁଖଗହ୍ୱର, ନିଗଳ, ଗ୍ରାସନଳୀ, କ୍ଷୁଦ୍ରାନ୍ତ୍ର, ମଳାଶୟ। ଠିକ୍ ଅଛି। ତ ଆଉ ଥରେ କହିଦେଉଛି: ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଠିକ୍ ଅଛି। ତ ଆମେ ପାଟି ପାଖରୁ ଯିବା। ପାଟି, ତାପରେ ଆସିଲା ମୁଖଗହ୍ୱର, ତାପରେ ଗ୍ରସନୀ, ତାପରେ ହେଉଛି ନିଗଳ ବା ଗ୍ରାସନଳୀ, ତାପରେ ଆସିଲା ତୁମର ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ତାପରେ ତୁମର ମଳାଶୟ ଏବଂ ଶେଷରେ ତୁମର ମଳଦ୍ୱାର। ତାହେଲେ ତୁମର ଖାଦ୍ୟନଳୀର ଗଠନ ତୁମର ଦେଖ, ତୁମର ଖାଦ୍ୟନଳୀ ଗଠନ ମୁଖ୍ୟତଃ ତୁମର କାହାକୁ ନେଇକି ହେଇଛି? ଯେମିତିକି ତୁମର ଫାଷ୍ଟ ହେଉଛି ପାଟି, ତାପରେ ମୁଖଗହ୍ୱର, ତାପରେ ହେଉଛି ଗ୍ରସନୀ, ତାପରେ ନିଗଳ ବା ଗ୍ରାସନଳୀ, ତାପରେ ଆସିଲା ତୁମର ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହତନ୍ତ୍ର, ମଳାଶୟ, ତାପରେ ଆସିଲା ତୁମର ମଳଦ୍ୱାର। ଠିକ୍ ଅଛି। ତ ଇଏ ହେଉଛି ତୁମର ଖାଦ୍ୟନଳୀର ବିଭିନ୍ନ ଅଂଶ। ନଅଟି, ପିଲାମାନେ ମନେ ରଖରେ, ନଅଟି ତୁମର ଅଂଶ ଅଛି ଖାଦ୍ୟନଳୀରେ। ଠିକ୍ ଅଛି। ମୁଖ୍ୟ ଅଂଶ ତୁମର ନଅଟି ଅଛି। ଠିକ୍ ଅଛି। ତ ମନେ ରଖିବା ନିହାତି ହିଁ ଆବଶ୍ୟକ ଖାଦ୍ୟନଳୀର ଯେମିତି ତୁମର ଗଠନ। ଯଦି ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ଯେ ଖାଦ୍ୟନଳୀର ବିଭିନ୍ନ ଅଂଶ କେଉଁ ଗୁଡ଼ିକ, ତୁମର ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ। ତାହେଲେ ତୁମେମାନେ ଆରାମସେ ଲେଖିପାରିବ, ବହୁତ କ୍ଲିଅରଲି ଏବଂ ବହୁତ ବହୁତ ଭଲ ଭାବେ ଲେଖିପାରିବ। ଯେମିତିକି ତୁମର ଫାଷ୍ଟ ହେଉଛି ମାନେ ଆଇରେ ପାଟି, ଟୁ ଆଇରେ ତୁମର ମୁଖଗହ୍ୱର, ଟ୍ରିପୁଲ୍ I ଗ୍ରସନୀ, ଆଇଭିରେ ନିଗଳ ବା ଗ୍ରାସନଳୀ, ତୁମର ଭିରେ ପାକସ୍ଥଳୀ, ଭି ଆଇରେ କ୍ଷୁଦ୍ରାନ୍ତ୍ର, ଭି ଡବଲ୍ ଆଇରେ ବୃହତନ୍ତ୍ର, ଭି ଟ୍ରିପୁଲ୍ ଆଇରେ ତୁମର ମଳାଶୟ, I x-ray ତୁମର ମଳଦ୍ୱାର। ନଅଟି ତୁମର ଅଂଶ ରହିଛି ଖାଦ୍ୟନଳୀର। ଠିକ୍ ଅଛି। ତ ପୁଣି ଥରେ ଆଉ ଥରେ: ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ଏଇ ଥିଲା ତୁମର କ'ଣ ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ। ଠିକ୍ ଅଛି। ତ ଏବେ ଯିବା ଆମେ ଦେଖିବା ଯେ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହେଉଛି। ପାଟିରେ ତୁମର ଯେଉଁ ଖାଦ୍ୟର ପରିବର୍ତ୍ତନ ହେଉଛି, ତାହା କିପରି ଭାବରେ ହେଉଛି। ଠିକ୍ ଅଛି। ତ ଚାଲ ଆଲୋଚନା କରିବା ପାଟିରେ ତୁମର ଖାଦ୍ୟର ପରିବର୍ତ୍ତନ। ଦେଖ, ପାଟିରେ ତୁମର ଚାରି ପ୍ରକାର ଓ 32ଟି ଦାନ୍ତ ଦ୍ୱାରା ଖାଦ୍ୟ ଗୁଣ୍ଡ ହୋଇଥାଏ। ତୁମର କେତୋଟି ଦାନ୍ତ ସମୁଦାୟ? ତୁମର 32ଟି ଦାନ୍ତ। କେତୋଟି? 32 ନମ୍ବର୍ସ ଟୁଥ୍। ତାହେଲେ ଦେଖ, ତୁମର ଚାରି ପ୍ରକାର ଆଉ 32ଟି ଦାନ୍ତ ଦ୍ୱାରା ତୁମର ଖାଦ୍ୟ ତୁମର ଗୁଣ୍ଡ ହୋଇଥାଏ। ଠିକ୍ ଅଛି। ତିନି ଯୋଡ଼ା ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଦ୍ୱାରା ଚର୍ବିତ ଖାଦ୍ୟ ପିଚ୍ଛଳ ଓ ମଣ୍ଡ ପରି ହୋଇଥାଏ। ଯେଉଁ ଲାଳ ଗ୍ରନ୍ଥି ମଧ୍ୟ ଅଛି, ସେଟା ହେଉଛି ତିନି ଯୋଡ଼ା। ତୁମର ଯେମିତି ତୁମର ରହିଲା ଦାନ୍ତ ହେଉଛି ତୁମର ଚାରି ପ୍ରକାର ଏବଂ 32ଟି, ଠିକ୍ ସେଇଭଳିଆ ଲାଳ ଗ୍ରନ୍ଥି ମଧ୍ୟ ତିନି ଯୋଡ଼ା ଅଛି। ଏବଂ ଯେଉଁ ଲାଳ ଗ୍ରନ୍ଥିରୁ ତୁମର ନିଃସୃତ ଲାଳ ଦ୍ୱାରା ତୁମର କ'ଣ ହେଇଥାଏ? ଯେଉଁ ଚର୍ବିତ ଖାଦ୍ୟ ତୁମର କ'ଣ ହେଇଥାଏ? ପିଚ୍ଛଳ ମଣ୍ଡ ପରି ହୋଇଥାଏ, ଯେଉଁଟାକି ତୁମର ସ୍ଲିପାରି ଟାଇପ୍ର ହୋଇଥାଏ, ଯେଉଁ ମଣ୍ଡ ପରି ହୋଇଥାଏ, ଯେଉଁଟାକି କାହା ଦ୍ୱାରା ହେଇଥାଏ? ସେଇଟା ତୁମର ଲାଳ ଗ୍ରନ୍ଥି ଦ୍ୱାରା ହେଇଥାଏ। ଆମର ତିନି ଯୋଡ଼ା ଯେଉଁ ଲାଳ ଗ୍ରନ୍ଥି ଅଛି, ତା ଦ୍ୱାରା ହୋଇଥାଏ। ଠିକ୍ ଅଛି। ଚାରି ପ୍ରକାର ଆମର ଦାନ୍ତ ରହିଲା, 32ଟି ଦାନ୍ତ ରହିଲା, ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଲା। ତ ଖାଦ୍ୟର ପରିବର୍ତ୍ତନ ଅବଶ୍ୟ, ମାନେ ଅବଶ୍ୟ ହିଁ ହେବ। କେମିତିକି? ଯେମିତିକି ତୁମର ପାଟିରେ ଆମର କାହା ଦ୍ୱାରା? ଦାନ୍ତ ଦ୍ୱାରା ଆମେ ଚୋବେଇବା। ଚୋବେଇବା ଦ୍ୱାରା ଖାଦ୍ୟକୁ ଗୁଣ୍ଡ ହୋଇ, ମାନେ ଗୁଣ୍ଡ ହେବ ଖାଦ୍ୟ। ଠିକ୍ ଅଛି। ତାପରେ ଆମର ସାହାଯ୍ୟ କରିବ ଲାଳ ଗ୍ରନ୍ଥି। ଲାଳର ଦ୍ୱାରା ଯେଉଁ ଚର୍ବିତ ଖାଦ୍ୟ ଯେଉଁ ତୁମର କ'ଣ ପିଛିଳିଆ ଟାଇପ୍ର ହେବ, ମଣ୍ଡ ପରି ହେବ, ଯେଉଁଟା ମାନେ ସ୍ଲିପରି, ମାନେ ଇଜିଲି ମୁଭ୍ କରିପାରିବ, ଯାହାର ଫ୍ରିକ୍ସନ୍ କମ୍, ମାନେ ଘଷି ହେବ ନାହିଁ କେଉଁ ଜାଗାରେ। ଠିକ୍ ଅଛି। ତାହେଲେ ଆମର ରହିଲା ତୁମର ଚାରି ପ୍ରକାର ଦାନ୍ତ, 32ଟି ଦାନ୍ତ ଦ୍ୱାରା ଖାଦ୍ୟ ଗୁଣ୍ଡ ହେଲା, ତିନି ଯୋଡ଼ା ଲାଳ ଗ୍ରନ୍ଥି ଏବଂ ଲାଳ ଦ୍ୱାରା ଚର୍ବିତ ଖାଦ୍ୟ ତୁମର ପିଚ୍ଛଳ, ମାନେ ପିଚ୍ଛଳ ହେଲା ଏବଂ ମଣ୍ଡ ପରି ହେଲା। ଠିକ୍ ଅଛି। ତାପରେ ତୁମେ 3 ନମ୍ବର ପଏଣ୍ଟରେ ଆମର ଲାଳରେ ଥିବା ତୁମର ଟାୟାଲିନ୍ ନାମକ, ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଲାଳରେ ଥିବା ଦେଖ ଟାୟାଲିନ୍, ଏଇ ମାନେ ଏଇଟା ବାରମ୍ବାର ତୁମର ବୋର୍ଡ଼ ପରୀକ୍ଷାରେ ଆସିଥାଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦରୁ ଲାକ୍ଟୋଜରେ ପରିଣତ କରେ। ତୁମର ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆସେ, ଡେସ୍ ପୂରଣ ଆସେ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଲାଳରେ ଥିବା ଡେସ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ଲାକ୍ଟୋଜରେ ପରିଣତ କରେ। ତ ଲାଳ ଥିବା ଡେସ୍ ନାମକ ଏନ୍ଜାଇମ୍ ଯଦି ଆସିଲା, ତାହେଲେ ତୁମେ ଲେଖିବ ସେଠି ଟାଇଲିନ୍ ନାମକ ଏନ୍ଜାଇମ୍। ଠିକ୍ ଅଛି। ଆଉ ଯଦି ତୁମର ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ଲାଳରେ ଥିବା ଲାଳ ଥିବା ତୁମର କେଉଁ ଏନ୍ଜାଇମ୍, ଲାଳରେ ଥିବା କେଉଁ ଏନ୍ଜାଇମ୍ ତୁମର ଶ୍ୱେତସାର ମଣ୍ଡଦକୁ ଲାକ୍ଟୋଜରେ ପରିଣତ କରିପାରେ? ତାହେଲେ ଠିକ୍ ଅଛି, ତୁମେ ତାର ମଧ୍ୟ ଆନ୍ସର୍ ଲେଖିପାରିବ, ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍ ତୁମର ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ଲାକ୍ଟୋଜରେ ପରିଣତ କରିପାରିଥାଏ। ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଲାଇନ୍ ପିଲାମାନେ, ଯେମିତିକି ଆର ଦୁଇଟା ଲାଇନ୍ ରହିଲା, ଚାରି ପ୍ରକାର ଦାନ୍ତ ଆଉ 32ଟି ଦାନ୍ତ, ତିନି ଯୋଡ଼ା ଲାଳ ଗ୍ରନ୍ଥି, ଯେମିତି ଦାନ୍ତ ଦ୍ୱାରା ଖାଦ୍ୟ ଗୁଣ୍ଡ ହେଲା, ଲାଳ ଗ୍ରନ୍ଥି ଦ୍ୱାରା ତୁମର ଖାଦ୍ୟ ପିଛଳ ମଣ୍ଡ ପରି ହେଲା। ତାପରେ ଦେଖିବା ଲାଳରେ ଥିବା ଟାଲିନ୍ ନାମକ ଏନ୍ଜାଇମ୍, ଯେଉଁ ଏନ୍ଜାଇମ୍ ଅଛି ଲାଳରେ, ସେଟା ତୁମର ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ତୁମର ଲାକ୍ଟୋଜରେ ପରିଣତ କରେ। ଲାକ୍ଟୋଜ ରେ ପରିଣତ କରିଥାଏ କ'ଣ? ଟାଲିନ୍ ନାମକ ଏନ୍ଜାଇମ୍ ତୁମର ଲାକ୍ଟୋଜରେ ପରିଣତ କରିଥାଏ। ଲାଳରେ ଯେଉଁ ଟାଇଲିନ୍ ନାମକ ଗ୍ରନ୍ଥି ଥାଏ, ସେଟା ତୁମର ଲାକ୍ଟୋଜରେ ପରିଣତ କରିଥାଏ। ଠିକ୍ ଅଛି। ଦେନ୍ ଆସିଲେ ଏଇଟା ତୁମର ଥିଲା 3 ନମ୍ବର ପଏଣ୍ଟ। ତାପରେ ଯିବା ଆମର କ'ଣ 4 ନମ୍ବର ପଏଣ୍ଟକୁ ଆମର ଯିବା। ଠିକ୍ ଅଛି। 4 ନମ୍ବର ପଏଣ୍ଟ କ'ଣ? ପାଟିରୁ ଖାଦ୍ୟ ଅଧିଯିବା ଦ୍ୱାରା ଗ୍ରାସନଳୀ ଭିତରକୁ ଚାଲିଯାଏ। ଯେଉଁ ପାଟିରୁ ତୁମର ଖାଦ୍ୟ କ'ଣ ହୁଏ, ଯେଉଁ ଅଧିଜିହ୍ୱା ଅଛି, ଅଧିଜିହ୍ୱା ଦ୍ୱାରା ତୁମର କ'ଣ ହେଇଥାଏ ନା ଖାଦ୍ୟ ଗୁଡ଼ିକ ତୁମର କ'ଣ ଗ୍ରାସନଳୀ ଭିତରକୁ ଯାଇଥାଏ। ଠିକ୍ ଅଛି। ଖାଦ୍ୟ ତୁମର କେମିତି ତାହେଲେ ଯାଏ ଗ୍ରାସନଳୀ ଭିତରକୁ? ଅଧିଜିହ୍ୱା ଦ୍ୱାରା ତୁମର ଯାଇଥାଏ ଗ୍ରାସନଳୀ ଭିତରକୁ। ତ ଏଇ ଯେଉଁ ଆମେ ମାନେ ପାଟିରେ ଖାଦ୍ୟର ପରିବର୍ତ୍ତନ ବିଷୟରେ ପଢ଼ିଲେ, ତାହେଲେ ମେନ୍ ମାନେ କ'ଣ ରହିଲା ଯେ ପାଟିରେ ଚାରି ପ୍ରକାର 32ଟି ଦାନ୍ତ ଦ୍ୱାରା ଖାଦ୍ୟ ଗୁଣ୍ଡ ହୋଇଥାଏ। ତିନି ଯୋଡ଼ା ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଦ୍ୱାରା ଚର୍ବିତ ଖାଦ୍ୟ ପିଛଳ ମଣ୍ଡ ପରି ହୋଇଥାଏ। ତାପରେ ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ଲାକ୍ଟୋଜରେ ପରିଣତ କରେ ଏବଂ ପାଟିରୁ ଖାଦ୍ୟ ଅଧିଯିବା ଦ୍ୱାରା ଗ୍ରାସନଳୀ ଭିତରକୁ ଚାଲିଯାଏ। ତବେ ଦେଖିବା ପାକସ୍ଥଳୀର ଗଠନ। ଠିକ୍ ଅଛି। ପାକସ୍ଥଳୀର ଗଠନ। ପାକସ୍ଥଳୀର ଗଠନ କ'ଣ? ପାକସ୍ଥଳୀର ଉପର ଭାଗ ଚଉଡ଼ା, ତଳ ଭାଗ କମ୍ ଓସାରିଆ ରହିଥାଏ। ତୁମର ଉପର ଭାଗ ତୁମର ଚଉଡ଼ା ରହିଥାଏ ଏବଂ ତଳ ଭାଗ କମ୍ ଓସାର ରହିଥାଏ। ପାକସ୍ଥଳୀର ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍, ତାହେଲେ ପାକସ୍ଥଳୀ ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ ଏବଂ ତଳ ଭାଗକୁ ତୁମର ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ପାକସ୍ଥଳୀ ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକ୍ ଶେଷରେ ମୁଦ୍ରିକା ଆକାରର ମାଂସପେଶୀ ରହିଥାଏ। ଏହାକୁ ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ଯାଇଥାଏ। ଯେଉଁ ପାଇଲୋରିକ୍ ଷ୍ଟମାକ୍ ଶେଷରେ ତୁମର ମୁଦ୍ରିକା ଆକାରରେ ମାଂସପେଶୀ ରହିଥାଏ, ଏହାର ଯେଉଁ ସଂକୋଚନ ଉନ୍ମୋଚନ ଫଳରେ ତୁମର କ'ଣ ହୁଏ? ଯେଉଁ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ତୁମର ଅଳ୍ପ ପରିମାଣରେ ତୁମର କ୍ଷୁଦ୍ରାନ୍ତ୍ରକୁ ଯାଇଥାଏ। ପାକସ୍ଥଳୀ ଗଠନ ବିଷୟରେ ଲାଷ୍ଟ ପଏଣ୍ଟ ଦେଖିବା। ପାକସ୍ଥଳୀ ଭିତରର ଆଚ୍ଛାଦନ ଅନେକ ଗ୍ରନ୍ଥି ରହିଛି। ତାହେଲେ ଭିତର ଆଚ୍ଛାଦନ ଅନେକ ଗ୍ରନ୍ଥି ରହିଛି ଏବଂ ଏହି ଗ୍ରନ୍ଥିରୁ ତୁମର କ'ଣ ହେଇଥାଏ ଯେ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ଯେଉଁ ପାକସ୍ଥଳୀ ଭିତର ଆଚ୍ଛାଦନରେ ଯେଉଁ ଗ୍ରନ୍ଥି ରହିଛି, ସେଇ ଗ୍ରନ୍ଥିରେ ତୁମର ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ତ ଆଉ ଥରେ ଦେଖିଦେବା, ପାକସ୍ଥଳୀର ଉପର ଭାଗ ଚଉଡ଼ା, କମ ଓସାରିଆ। ପାକସ୍ଥଳୀ ଉପରକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଭାଗ ହେଉଛି ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ମୁଦ୍ରିକାର ମାଂସପେଶୀ ରହିଥାଏ। ଠିକ୍ ଅଛି। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ଯାଇଥାଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ତୁମର ପାକସ୍ଥଳୀ ଭିତରେ ଆଚ୍ଛାଦନ ଅନେକ ଗ୍ରନ୍ଥି ରହିଛି ଏବଂ ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ତ ଏଇ ଥିଲା ଆମର ଆଜି ମୁଖ୍ୟ ବିଷୟ। ଆମେ ଆଲୋଚନା କଲେ ଖାଦ୍ୟନଳୀର ବିଭିନ୍ନ ଅଂଶ ଏବଂ ପାଟିରେ ଖାଦ୍ୟର ପରିବର୍ତ୍ତନ ତୁମର ଦାନ୍ତ ଦ୍ୱାରା ଏବଂ ଲାଳ ଗ୍ରନ୍ଥି ଦ୍ୱାରା। ନେକ୍ସଟ ଆମେ ଜାଣିଲେ ପାକସ୍ଥଳୀର ଗଠନ। ଏଇ ଥିଲା ଆଜିର topic. Thank you, thank you for watching.